ନକଲି ଗୁଇନ୍ଦା ରିପୋର୍ଟ ନେଇ ନୋଟିସ୍ ପ୍ରସଙ୍ଗରେ ବର୍ଷିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ ପୋଲିସ କାହିଁକି ନୋଟିସ୍ କରୁନି ବୋଲି ପଲଟା ପ୍ରଶ୍ନ ଉଠାଇଛନ୍ତି ସମୀର। ତେବେ ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ବିଜେଡି କହିଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଚାପ ପଡୁଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବିଜେଡି କହିଛି।
ଲିଗାଲ ଡକୁମେଣ୍ଟ ସେ ମାଗିଥିଲେ, ତାକୁ ମୁଁ ଥ୍ରୁ ଆଡ଼ଭୋକେଟ୍ ତାଙ୍କ ପାଖକୁ ପଠାଇ ଦେଇଛି ଏବଂ ତା ପରର ଇନଭେଷ୍ଟିଗେସନର ଦାୟିତ୍ୱ ପୋଲିସ ପ୍ରଶାସନର ସେ କରିବେ। କିନ୍ତୁ ଏଠି ଲାଗୁଛି ଯେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି କି?
ଭାରତୀୟ ଜନତା ପାର୍ଟି ଦ୍ୱାରା ଜାଲ ଦସ୍ତାବିଜକୁ ବ୍ୟବହାର କରିବା ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରାଯାଉ ନାହିଁ, ଏହା ଏକ ଅବାଧ ଓ ନିରପେକ୍ଷ ଗଣତନ୍ତ୍ରରେ କେବେ ହେଲେ ଶୋଭନୀୟ ନୁହଁ। ଏବଂ କୌଣସି ନା କୌଣସି ଜାଗାରେ ଜଣାପଡୁଛି ଇଲେକ୍ସନ କମିଶନ ତାଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି।